ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଶିଶୁ କଣ୍ଢେଇ ଖେଳିବାକୁ ବହୁତ ଭଲ ପାଏ। ଏଇ କଣ୍ଢେଇ ମାଧ୍ୟମରେ ଆମେ ଯଦି ତାକୁ ଗପ କହିବା, ତେବେ ତାକୁ ବହୁତ ଭଲ ଲାଗିବ, ଖୁସି ଲାଗିବ ଏବଂ ତାର ସୃଜନଶୀଳତାର ମଧ୍ୟ ବିକାଶ ହେବ, ତାର କହିବାର ଶକ୍ତି ମଧ୍ୟ ବଢ଼ିବ। ଆସନ୍ତୁ ଗୋଟେ ଗପ ଶୁଣିବା, ଠେକୁଆ ଓ କଇଁଚ। ଠେକୁଆ ଓ କଇଁଚ ଦୁଇ ସାଙ୍ଗ। ଦୁଇ ଜଣ ଯାକ ବହୁତ ସାଙ୍ଗ। ସାଙ୍ଗ ହେଇକି ଖେଳନ୍ତି, ସାଙ୍ଗ ହେଇକି ରୁହନ୍ତି, ବୁଲନ୍ତି, ଏପରି କରନ୍ତି। ଠେକୁଆ ଖୁବ୍ ଜୋରେ ଦୌଡ଼ିପାରେ, କଇଁଚ ଧୀରେ ଧୀରେ ଚାଲେ। ଠେକୁଆ ଖୁବ୍ ଜୋରେ ଦୌଡ଼ିପାରେ ବୋଲି ସେ ନିଜକୁ ବଡ଼ ବୋଲି ଭାବେ। ଦିନେ ଠେକୁଆ ଆଉ କଇଁଚ ସାଙ୍ଗ ହେଇକି କଥାବାର୍ତ୍ତା ହେଲେ, ଚାଲ ଆମେ ଦି ଜଣ ଦୌଡ଼ା ଦୌଡ଼ି ପ୍ରତିଯୋଗିତା କରିବା। ଠେକୁଆ କହିଲା, କଇଁଚ ଭାଇ, ଚାଲ କାଲି ଆମେ ଦୌଡ଼ା ଦୌଡ଼ି ପ୍ରତିଯୋଗିତା କରିବା। କଇଁଚ କହିଲା, ହଉ, ଠିକ ଅଛି। ତା ପରଦିନ ଠେକୁଆ ଆଉ କଇଁଚ ପ୍ରସ୍ତୁତ ହେଇଗଲେ ଦୌଡ଼ା ଦୌଡ଼ି ଖେଳ ଖେଳିବାକୁ। ଠେକୁଆ କହିଲା, କଇଁଚ ଭାଇ, ଆଗରେ ଯୋଉ ତାଳ ଗଛ ଦେଖୁନ, ସେ ସେଇଠି ପହଞ୍ଚିଲେ ଆମେ ପ୍ରତିଯୋଗିତାରେ ପ୍ରଥମ ହବା। କଇଁଚ କହିଲା, ହଉ, ଠିକ ଅଛି। ଏହା କହିକି ଦୌଡ଼ା ଦୌଡ଼ି ଆରମ୍ଭ ହେଲା। ଠେକୁଆ ତ ଖୁବ୍ ଜୋରେ ଦୌଡ଼େ। ବହୁତ ଜୋରେ ଦୌଡ଼ି ଦୌଡ଼ି ଗୋଟେ ବୁଦା ମୂଳରେ ରହିଲା। ପଛକୁ ଚାହିଁଲା, ଦେଖିଲା କଇଁଚ ତ ଧୀରେ ଧୀରେ ଆସୁଛି, ମୁଁ ଟିକେ ଆରାମ କରେ। ଏହା ଭାବି, ପବନ ତ ସୁଲସୁଲିଆ ପବନ ହଉଥାଏ, ଶୋଉ ଶୋଉ ଶୋଇ ପଇଲା, ଘୁଙ୍ଗୁଡ଼ି ମାଇଲା। ଏମିତି ଘୁଙ୍ଗୁଡ଼ି ମାଇଲା। କିନ୍ତୁ କଇଁଚ ଧୀରେ ଧୀରେ ଚାଲିଲା, ଜମା ବି ଅଟକିଲା ନାହିଁ। ଦେଖ କେମିତି ଧୀରେ ଧୀରେ ଚାଲି ଜମା ବି ଅଟକିଲା ନାହିଁ। ଧୀରେ ଧୀରେ ଦେଖ ପହଞ୍ଚିଗଲା। ଏପଟେ ଠେକୁଆର ନିଦ ଭାଙ୍ଗିଗଲା। ଦେଖିଲା ପଛରେ ତ କଇଁଚ ଭାଇ ନାହିଁ, କୁଆଡ଼େ ଗଲା? ଗୋଟେ ଡିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କଇଁଚ ଭାଇ କୋଉଠି ଅଛି? କଇଁଚ ଭାଇ ତ ଜିତି ଯାଇଛି। ଦେଖିଲ ତାହେଲେ ଏ ପ୍ରତିଯୋଗିତାରେ କିଏ ଜିତିଲା? କଇଁଚ ଭାଇ ଜିତିଲା। ଆଉ ଏଥିରୁ ଆମେ କଣ ଶିଖିଲେ? ଆମେ ଅଳସୁଆ ହବା ନାହିଁ। ଭଲ ଲାଗିଲା ନା? ଶିଶୁକୁ ଏହିପରି ଭାବେ କଣ୍ଢେଇ ଦ୍ୱାରା ଗପ କହିଲେ, ଗପ ଆମେ କହିବା, ତାପରେ ଶିଶୁମାନେ କହିବେ, ଯାହାଦ୍ୱାରା କି ତାଙ୍କର କହିବାର ଶକ୍ତି ମଧ୍ୟ ବଢ଼ିବ ଏବଂ ଆହୁରି ତାର ମନୋଭାବ, ସେ କେଉଁଠି ଦୁଃଖ ଏବଂ କେଉଁଠି ଖୁସି ମଧ୍ୟ ଜାଣିପାରିବ। ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଶୁଆ ଓ ମାଳତୀ। ଯଦି ଦେଖିନଥିବେ, ପୂର୍ବ ଭିଡ଼ିଓଟାକୁ ଦେଖିବେ। ସେ ଭିଡ଼ିଓରେ ଦେଖନ୍ତୁ, ଶିଶୁଟି ଆଗ ପ୍ରଥମେ ତାକୁ ଦୟା ଆସିଲା, ଦୟାର ମନୋଭାବ ପଶିଲା, ତାପରେ ସେବା କଲା, ତାପରେ ଯତ୍ନ। ଏହିପରି ଭାବରେ ଶିଶୁର ମନୋଭାବକୁ ସେ କଣ୍ଢେଇ ଦ୍ୱାରା ମଧ୍ୟ, ତାର କଣ୍ଢେଇ ଦ୍ୱାରା ମଧ୍ୟ ଆମେ ଶିଶୁର ମନୋଭାବକୁ ପ୍ରକାଶ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ମାରିବ। ଆଉ ଯଦି କୌଣସି ସମସ୍ୟା ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ସମାଧାନ କରିବାକୁ ଚେଷ୍ଟା କରିବି। ରହୁଛି, ଜୟ ହିନ୍ଦ।